ବର୍ତ୍ତମାନ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଲେଖିବି। କ'ଣ ଲେଖିବି? ସେଇ ଶ୍ଲୋକଟିକି ମୁଁ ପଢ଼ିବି, ତମ ଭିତରୁ ସବୁ ଗୋଟେ ଗୋଟେ ମୁଁ ତାକୁ ଦେଖେଇକି କହିବି, ପଢ଼ିବ, ସୂତ୍ର କହିଦେମି। ତମେ ଆଜିଠାରୁ ଗୀତା ପଢ଼ିବା ଆରମ୍ଭ କର। ଗୀତା ପଢ଼ିଲେ ତୁମକୁ ଏ ଅଞ୍ଚଳରେ କେହି ତୁମକୁ ଆଉ ଟକ୍କର ଦେଇପାରିବେନି। ହେଲା, ମୁଁ ସେଇ ଗୋଟିଏ ଶ୍ଲୋକକୁ ବର୍ତ୍ତମାନ ଲେଖୁଛି, ତମେ ତାକୁ ଦେଖ। ହେଲା, ସେ ଶ୍ଲୋକଟାକୁ ଲେଖୁଛି, ଦେଖ। ଶୁଣ, ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଶ୍ଲୋକ ଏଇଟା। ହେଲା କି? ମୁଁ ଏ ଶ୍ଲୋକଟାକୁ ପଢ଼ିବି, ତାର ଓଡ଼ିଆ ଅର୍ଥ ପଢ଼ିବି, ସୁନ୍ଦର ଓଡ଼ିଆ ଅର୍ଥ। ତ ଓଡ଼ିଆ ଅର୍ଥ, ଓଡ଼ିଆ ବହି ଖଣ୍ଡେ ଖଣ୍ଡେ ତୁମକୁ ଦେବି, ଗୀତା ବାଣୀ ବହି ଦେବି, ଛପା ହେବାକୁ ଯାଇଛି, ଆସିଲେ ଦେବି। କିନ୍ତୁ ମୁଁ ଆଗେ ଶ୍ଲୋକ ପଢ଼ିମି, ଗୀତା ବାଣୀ ପଢ଼ିମି, ତାପରେ ତୁମକୁ ବୁଝେଇବି। ହେଲା, ଲେଖା ହେଇଛି କ'ଣ? ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଏଇଟା ହେଉଛି ଗୀତା। ଆଚ୍ଛା, ଏଇ ଯେଉଁ ଗୀତାଟି ମୁଁ ପଢ଼ିଲି, ଏହାର ଓଡ଼ିଆ ଅର୍ଥ କ'ଣ? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ମୋ ପୁତ୍ରେ ପାଣ୍ଡୁ ନନ୍ଦନେ ଏକତ୍ରିତେ କି କି ସଞ୍ଜୟ କଲେ ଯୁଦ୍ଧାର୍ଥୀ ଗଣେ। ଅର୍ଥାତ୍ ଧୃତରାଷ୍ଟ୍ର କିଏ? କୌରବ ରାଜା, କୁରୁ ରାଜା ନା କହିଥିଲି, ବର୍ତ୍ତମାନ ବୁଝେଇଥିଲି। କୁରୁ ରାଜା କିଏ ସେ? ଧୃତରାଷ୍ଟ୍ର। ଆଚ୍ଛା, ସଞ୍ଜୟ କିଏ ସେ? ନା, ସଞ୍ଜୟ ହେଉଛି ଧୃତରାଷ୍ଟ୍ରଙ୍କର ମନ୍ତ୍ରୀ। ହେଲା, ଯଜ୍ଞ ଧର୍ମଭୂମି କୁରୁକ୍ଷେତ୍ର ରହିଲା ଦୂରରେ, ରାଜସିଂହାସନରେ ରହିଲେ କିଏ ସେ? ଅନ୍ଧ ରାଜା ଆଉ ସଞ୍ଜୟ ବସିଛନ୍ତି। କୁରୁକ୍ଷେତ୍ରରେ ପାଣ୍ଡବ କୌରବମାନେ ଯୁଦ୍ଧ କରିବେ ବୋଲିକି ପ୍ରସ୍ତୁତ ହେଲେଣି। ଧୃତରାଷ୍ଟ୍ର ପଚାରୁଛନ୍ତି କାହାକୁ? ସଞ୍ଜୟକୁ। କ'ଣ କହୁଛନ୍ତି ନା, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ମୋ ପୁଅ ପାଣ୍ଡବ, ପାଣ୍ଡୁପୁତ୍ର, ମୋ ପୁତ୍ର ଏକତ୍ରିତ ହେଇକି ସେମାନେ କ'ଣ କ'ଣ କଲେ ଟିକେ ମୋତେ ବୁଝେଇ ଦେନ୍। କିଏ କହୁଛି? ରଜା କହୁଛନ୍ତି, ଧୃତରାଷ୍ଟ୍ର କହୁଛନ୍ତି। ତେଣୁ ସେଇ କଥା ଧୃତରାଷ୍ଟ୍ର କହୁଛନ୍ତି, ଓଡ଼ିଆରେ କଥା ଶୁଣ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ମୋ ପୁତ୍ରେ ପାଣ୍ଡୁ ନନ୍ଦନେ ଏକତ୍ରିତ କି କି ସଞ୍ଜୟ କଲେ ଯୁଦ୍ଧାର୍ଥୀ ଗଣେ। କେ ସେ? ଧୃତରାଷ୍ଟ୍ର ପଚାରୁଛନ୍ତି କାହାକୁ? ସଞ୍ଜୟକୁ, ତାଙ୍କ ମନ୍ତ୍ରୀ କି। ସଞ୍ଜୟ ତାପରେ କ'ଣ କହିବ ଆମେ ଦେଖିବା। ବର୍ତ୍ତମାନ ପ୍ରଥମ ଶ୍ଲୋକ ହେଲା କେତେ ନା, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଗୀତା ଶ୍ଲୋକ ଜାଣିଲା ପୂର୍ବରୁ ପ୍ରଥମେ ଦେଖ, ଗୋଟିଏ ଶ୍ଲୋକରେ କେଇଟା ଧାଡ଼ି? ଦୁଇଟା ଧାଡ଼ି। ଯିଏ କହିବ ଛିଡ଼ା ହେବ କହିବ। ଗୋଟେ ଶ୍ଲୋକରେ କେଇଟା ଧାଡ଼ି? ପ୍ରତି ଧାଡ଼ିରେ କେଇଟା ଅକ୍ଷର? ଚାରୋଟି ଅକ୍ଷର। ତୁ ଏଇଟାକୁ ଗଣି ପାରୁନୁ ନା? ଗୋଟେ ଧାଡ଼ି, ଏଟା ତ ଶବ୍ଦରେ ଚାରିଟା ଅକ୍ଷର, ଏଟା ବା ଧାଡ଼ି। ଆଁ କେଇଟା ଅକ୍ଷର? କେତେ ଗଣିକ କେଇଟା? ଆଁ ଏଇ କହିଲା ଠିକ୍। ତମେ କିନ୍ତୁ ଗଣୁନା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16 ହେଲା। ଉପରେ 16ଟା ଅକ୍ଷର, ତଳେ କେଇଟା ଅକ୍ଷର? କେଇଟା? 16ଟା। ଶୁଣ, ଗୋଟିଏ ଶ୍ଲୋକର ଦୁଇଟା ଧାଡ଼ି ହେଲା। ଗୋଟିଏ ଧାଡ଼ିରେ କେଇଟା ଲେଖା ଅକ୍ଷର? 16ଟା ଲେଖା ଅକ୍ଷର। ହେଲା, ଆମେ ଯେତେବେଳେ ଗୀତାକୁ ପଢ଼ିବା, ପ୍ରତି 16ରୁ ଦୁଇ ଦୁଇଟା ଅକ୍ଷରକୁ ନେବା। କେତେ ନେବା? ଅତି ସହଜ, କାଲିକି ତୁମେ ସବୁ ଗୀତା ପଢ଼ିପାରିବ ରେ। ମୁଁ ବୁଝେଇ ଦେଉଛି। ପ୍ରତି 16ଟା ଅକ୍ଷର ତ ଆମେ କେତେ ନେବା? ଦୁଇ ଦୁଇଟା ଅକ୍ଷର ଲେଖା ନେବା। ଦେଖ, ସେ ଶବ୍ଦ ଯେମିତି ଯାହା ଥାଉ, ଆମେ ଦୁଇଟା ଅକ୍ଷର ଧରିବା, ଯେଉଁଠି ଯେଉଁ ଶବ୍ଦ ଥାଉ। ବୁଝିପାରିଲେ ନା? ଦୁଇଟା ଅକ୍ଷର ଧରିବା। ଦେଖ, ପ୍ରଥମ ଅକ୍ଷର କେତେ? ଧର୍ମ। ହେଲା, ତାପରେ ଦୁଇଟା ଅକ୍ଷର କେତେ? ତାପରେ ଦୁଇଟା ଅକ୍ଷର, ତାପରେ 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 ଛବ, ତାପରେ ତାପରେ କାପା, ମାମ କାପା, ତାପରେ ଡବା, ତାପରେ ଶୈବ, ତାପରେ କିମ, ତାପରେ ପୂର୍ବ, ତାପରେ ତସ, ତାପରେ ଜୟ। ବୁଝିପାରୁଛ ନା? ତମେ କିଛି ଚିନ୍ତା କରିବ, ସବୁ ଦୁଇ ଦୁଇଟା ଅକ୍ଷରକୁ ଧରିବ। ସେ ଅକ୍ଷର ଯେମିତି ଯାହା ଥାଉ, ଆମେ ତ ଜାଣିନାହାନ୍ତି କଥା, ଆଉ କ'ଣ ହେଲା। ଦୁଇଟା ଦୁଇଟା ଅକ୍ଷରକୁ ଧରିଲେ ଦେଖ କେମିତି କେଡ଼େ ସୁନ୍ଦର ଶବ୍ଦଟା ହେଉଛି। ଦେଖ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ, ଏଇଠି ଲେଖ, ଏଠି ଗୋଟେ ଗୋଟେ କମା ଦେଇଦିଅ। ଦେଖ, ଆଠଟା, ଏଟା କେତେଟା? 16ଟା ତ, 16ଟା ନୁହେଁ କି?
ମଝିଟା ହେଲା 8, 1, 2, 3, 4, 5, 6, 7, 8ଟା ଅକ୍ଷରରେ ଟିକେ ଆମେ ନିଶ୍ୱାସ ନେବା। ପ୍ରତି 8ଟା ଅକ୍ଷରରେ ଆମେ ନିଶ୍ୱାସ ନେବା, ତାପରେ ପଢ଼ିବା ଧୀରେ ଧୀରେ। ଯେତେ କଠିନ ଶ୍ଲୋକ ହଉ, ତମେ ଅନାୟାସରେ ସବୁ ପଢ଼ିଦେବ, ପୁରା ଠକ୍ ଠକ୍ କରିକି ସଂସ୍କୃତ ପଢ଼ିବ। ଦେଖ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମ କାପା ମାମ କାପା ଡବା ଚୈବ କିମ କୁର୍ବତ ସଞ୍ଜୟ। ଦେଖ, ଦେଖିଲ ନା କେତେ ସୁନ୍ଦର କଥା ହେଇଗଲା? ସବୁ ଦି ଦିଟା ଲେଖା ଧରିକି ମୁଁ କରୁଛି, ହେଲା। ଆଉ ଥରେ ପଢ଼ିମି, ଦେଖ। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମ କାପାଣ୍ଡବା ଚୈବ କିମ କୁର୍ବତ ସଞ୍ଜୟ। ତରତର ହୁଏ ନା, ଗୋଟେ ତରତର ହବନି, ହେଲା। ଆଉ ଥରେ ପଢୁଛି। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମ କାପାଣ୍ଡବା ଚୈବ କିମ କୁର୍ବତ ସଞ୍ଜୟ। ହେଲା, ବୁଝିପାରିଲ? ହଁ, କିଏ ପଢ଼ିବ? ଆସ ଆସ। ହଁ, ଭୁଲ ହଉ, କ'ଣ ହେଲା? ପଢ଼, ଦେଖିକି ପଢ଼, ବଡ଼ ପାଟିରେ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ। ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ।
ଯା, ବାহ, ବଢ଼ିଆ ହେଲା। ଆଚ୍ଛା, ଆଉ କିଏ ପଢ଼ିବ? ହଁ, ଆସ, କିଛି ଅସୁବିଧା ନାହିଁ, ପଢ଼। ଆରେ, ତମେ ପଢ଼ିବା ପାଇଁ କୁହାହେଇଛି, ପଢ଼ ବଡ଼ ପାଟିରେ। ହଁ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ।
ଛବହ, ଏଇ ସରେ ଛବହ। ହଁ।
ମାମକା ପାଣ୍ଡବଶ୍ଚୈବ।
ଡବା, ଆଉ ଥରେ, ମାମ।
କା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ।
ଯା, ତୁ ପଢ଼ିପାରିବୁ, କିଛି ଅସୁବିଧା ନାହିଁ। ନାଇଁ, ଯେମିତି ତରତର ହନା, ଧୀରେ ଧୀରେ। ଏଇ ମାଇକ୍ ଚାଲିଛି, କହ। ଧର୍ମ
କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଜୁ
ଛବ।
ଛବ ମାମା ମାମ।
ମାମ। କାପା।
କାପା।
ଡବା।
ଡବା।
ଚୈବ।
ଶୈବ।
କିମ ପୂର୍ବ ତସ ଜୟ। ଯା, ଆଉ କିଏ ପଢ଼ିବ ଏଠିକା? ହଁ, ବଡ଼ ପାଟିରେ ପଢ଼।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ। ମାମକା ପାଣ୍ଡବ ଶୈବ କିମ କୁପ ତସ
ତସ ଜୟ। ଦେଖ, ସରଳ ସୂତ୍ରଟା ମନେ ରଖ। ତୁ କାଲି ନିଶ୍ଚୟ ପଢ଼ିବୁ ଗୀତା, ତୋତେ ପଢ଼େଇମି ଆରଥରକୁ, ଦେଖିକି ଆସିବୁ, ହେଲା। ମନେ ରଖ, ଇଏ ହେଉଛି ସରଳ ସୂତ୍ର, ହେଲା କି? ଏଇ ସୂତ୍ରକୁ ଯିଏ ଧରିବ, ଗୀତାର 18 ଅଧ୍ୟାୟ ଯାକେ ସବୁ ସିଏ ପଢ଼ିଦେବ, ହେଲା କି? ଆଉ ଗୋଟିଏ ଶ୍ଲୋକ ଲେଖୁଛି, ଦେଖ। ଏଟା ହେଲା ଧୃତରାଷ୍ଟ୍ର ଉବାଚ।
ଗୀତା ଲେଖିଛନ୍ତି ଜଗନ୍ନାଥ ଦାସ।
କିଏ କହୁଛି?
ମୂଳରୁ କହିନାହାନ୍ତି।
ଭାଗବତ ଗୀତା ଲେଖିଛନ୍ତି ବ୍ୟାସଦେବ, ଏଇସବୁ କହୁଥିଲି, ସବୁ ବୁଝେଇଛି, ବ୍ୟାସଦେବ ଲେଖିଛନ୍ତି। ଆଚ୍ଛା ଶୁଣ, ଆଉ ଗୋଟିଏ କଥା ମୁଁ କହୁଛି।
ଏଭଳି ସରଳ ଭାଷାରେ ଗୋଟିଏ ଶ୍ଲୋକରୁ ତମେ 700 ଶ୍ଲୋକ ବି ମଧ୍ୟ ଭଲ ଭାବେ ପଢ଼ିପାରିବ। ଗୀତା ଜାଣିଗଲେ ମାନେ ତମେ ସମସ୍ତେ ଜ୍ଞାନୀ।
ଶୁଣ, ମୋ ହାତ ଟିକେ ଦେଖ। କହୁଛି ବା, ମୁଁ ପୁଣି ମୂଳରୁ କହିବିନି, ଆଉ ଏଇଠି ଏଇଥିରେ ବି କହିବି। ଦେଖ, ଇଏ ବି ମଧ୍ୟ ସେମିତି 16ଟା 16ଟା 32ଟା ଅକ୍ଷର ହେଲା। ଏଠି ମୁଁ ଦ୍ୱିତୀୟ ଶ୍ଲୋକଟାକୁ ପଢ଼ୁଛି। ସଞ୍ଜୟ ଉବାଚ। ସଞ୍ଜୟ ହେଉଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହୁଛନ୍ତି, କ'ଣ କହୁଛନ୍ତି? ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନ ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମ ବ୍ରବୀତ୍। ରାଜା ବଚନମ ବ୍ରବୀତ୍। ଆଉ ଥରେ ମୁଁ ପଢ଼ୁଛି। ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନ ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମ ବ୍ରବୀତ୍। ହେଲା, ଦେଖ, ସେଇ ଗୋଟିଏ ସୂତ୍ର।
ଏଇ ସୂତ୍ରଟା ଯିଏ ଧରିବ, 18 ଅଧ୍ୟାୟ ଯାକେ ସବୁ ପଢ଼ିଦେବ। ଏଠି କିଏ ସେ ୟାର ଓଡ଼ିଆ ଅର୍ଥ? ପାଣ୍ଡବ ସୈନ ସଜିତ ଦେଖି ସେ ଦୁର୍ଯ୍ୟୋଧନ, ଦ୍ରୋଣାଚାର୍ଯ୍ୟ ପାଶେ ଯାଇଣ ରାଜା ବୋଲେ ବଚନ। ତାର ଅର୍ଥଟା, ଓଡ଼ିଆ ଅର୍ଥଟା ଆଉ ଥରେ ମୁଁ ପଢ଼ୁଛି, ଦେଖ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନ ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମ ବ୍ରବୀତ୍। କିଏ ପଢ଼ିବ? ଆସ, ଆଉ ଥରେ ପଢ଼, ବଡ଼ ପାଟିରେ ପଢ଼ିବୁ। ଦୃଷ୍ଟ୍ୱା।
ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଥାଂ।
ତଦା
ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମ।
ରାଜା ବଚନମ ବ୍ରବୀତ୍। ସବୁ ଦୁଇ ଦୁଇ ଦୁଇ। ଏଠି ଯୋଉ ଝିଅ ଫଳା ରହିଛି, ଏଠି ରରେ ହଲନ୍ତ ଦବ। ଦେଖ, ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମ ବ୍ରବୀତ୍। ଯା ଦେଖ, କେଡ଼େ ସୁନ୍ଦର କଥା। ତମର ଭରି ଟିକି ଟିକି ଛୁଆଙ୍କୁ ଦିନ ଥିଲା ମୁଁ ଗୀତା ପଢ଼େଇଥିଲି, ଭାରି ସୁନ୍ଦର ଗୀତା ସେମାନେ ପଢ଼ୁଥିଲେ। କାଳକ୍ରମେ ସେମାନେ ସବୁ ଆଉ ଆସିଲେନି, କୁଆଡ଼େ ସେ ଗୀତା ପଳେଇଗଲା। ହେଲା, ତମେମାନେ ଯଦି ରୀତିମତ ଆସିବ, ତମକୁ ଗୀତା ପଢ଼େଇବି, ଭାଗବତ ପଢ଼େଇବି, ଭଲ ଭଲ ଗୀତ ତମକୁ ଦେବି, ସୁନ୍ଦର ସୁନ୍ଦର ଗୀତ ତମକୁ ମୁଁ ପଢ଼େଇବି। ହେଲା, ଦେଖ,